Music composer, music director, music କୁ ଭଲ ପାଉଥିବା ମଣିଷ କରୁଣାକର, ନମସ୍କାର, ସ୍ୱାଗତ କରୁଛୁ। ଫାଷ୍ଟ
ଭାଇ, ପେନାଲ୍ଟି ଦେବାକୁ ପଡିବ ଭାଇ। ପେନାଲ୍ଟି ଏଇଆ କି ଆପଣଙ୍କୁ ଗୋଟେ ଜାଗାରେ ତିନି ଚାରିଟା ଗୀତ ଗାଇବାକୁ ପଡିବ।
ଆଚ୍ଛା, ସିଙ୍ଗରକୁ ସେମିତି କିଛି ଅସୁବିଧା ନଥାଏ।
ଠିକ ଅଛି।
ଆପଣ
ତାହେଲେ ପେନାଲ୍ଟି ଏଇଆ କି ମୋ ଉପରେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୀତ ତିଆରି କରିବାକୁ ପଡିବ ସାଙ୍ଗେ ସାଙ୍ଗେ ଶୋ ସରିଲା ଭିତରେ।
ଓ ଆଚ୍ଛା, ସୋ ସରିଲା ଭିତରେ ତମକୁ ଉପରେ ତିଆରି କରିବାକୁ ପଡିବ। କରୁଣା ମାନେ କରୁଣାକର ଆସିଲେ ମାନେ ଆପଣ ଭଜନ ବି ଗାଇଛନ୍ତି, ଭଜନ ସହିତ ଆପଣ ସିନେମା ଗୀତ ଗାଇଛନ୍ତି, ଆଲବମ ଗୀତ ଗାଇଛନ୍ତି, ସ୍ଲୋ ଗୀତ ଗାଇଛନ୍ତି, ଫୁଟ ଟ୍ୟାପିଂ ଗୀତ ଗାଇଛନ୍ତି, ସବୁ ଟାଇପର ଗୀତ ଗାଇଛନ୍ତି। ସୋ କରୁଣାକର ସିଙ୍ଗର ହେବା ପାଇଁ ଚିନ୍ତା କରିଥିଲେ ଛୋଟବେଳୁ?
ସିଙ୍ଗର ହେବା ପାଇଁ ଚିନ୍ତା ତ କରି, ମାନେ କରିବା କଥା କି ନ କରିବା କଥା କହିଲେ ସେଇଟା କିଛି ତାର ଆନ୍ସର କିଛି ନାହିଁ। ତଥାପି ଛୁଆବେଳୁ ଗୋଟେ ଗାଇବାର ଗୋଟେ ଝୁଙ୍କ ଥିଲା, ଛୁଆବେଳୁ ଗାଉଥିଲି। ଗାଉ ଗାଉ ଧୀରେ ଧୀରେ ଗୋଟେ ଯେତେବେଳେ ଗୋଟେ ପ୍ଲାଟଫର୍ମ ପାଇଲି, ସେତେବେଳେ ମୁଁ ନିଜେ ଜାଣିପାରିଲି ଯେ ମୁଁ ନାଇଁ ଗୋଟେ ସିଙ୍ଗର ବୋଲି।
So, କିଏ ସେ ଆପଣଙ୍କୁ ଜଣେଇଲା କି ଆପଣ ସିଙ୍ଗର ହେଇପାରିବେ, ଭବିଷ୍ୟତରେ ପ୍ଲେବ୍ୟାକିଂ କରିପାରିବେ? ମାନେ ଲାଇଫରେ ସମସ୍ତେ ଥାନ୍ତି, ପ୍ୟାରେଣ୍ଟସ୍ ଥାନ୍ତି, ଭଉଣୀ, ଭାଇ, ସାଙ୍ଗମାନେ, ତୁ ବଢିଆ ଗାଉଛୁ, ଯା ଶିଖ ଗୀତ, କି କିଏ ଆପଣଙ୍କୁ ଶୁଣିକି କହିଥିବ ଆଉ ଗୀତ ଶିଖାଅ, ବହୁତ ଭଲ ଗାଉଛନ୍ତି?
ସମସ୍ତେ ଯେଉଁମାନେ ମୋର ୱେଲ୍ ୱିଶର ଅଛନ୍ତି କିମ୍ବା ସାଙ୍ଗ ଅଛନ୍ତି, ଆମ ପ୍ୟାରେଣ୍ଟସ୍ ହୁଅନ୍ତି, ସମସ୍ତଙ୍କର ଅବଦାନ ରହିଛି ଏଥିପାଇଁ କି ସେମାନେ ଇନ୍ସପାୟାର କରିଛନ୍ତି ମୋତେ ବହୁତ ଯେ ତୋ ଗଳାଟା ଭଲ, ତୁ ଭଲ ଗାଉଛୁ, ଆଗକୁ ଯାଇପାରିବୁ, ଇଏ କରିପାରିବୁ, ଏମିତି।
କରୁଣା, ଏଇ ହୋମ ଟାଉନ କୋଉଠି? କଟକ ନା?
ହୋମ ଟାଉନ୍ ହେଉଛି ଆମର କୁଜଙ୍ଗ, ମଙ୍ଗରାଜପୁର ଆମ ଗାଁ।
ଆଚ୍ଛା, ସେଠୁ କଟକର ଜର୍ଣ୍ଣି?
ପାରାଦୀପ ପାଖରେ। କଟକ ମୁଁ ମାଟ୍ରିକ ପରେ ରେଭେନ୍ସାରେ ପଢିଲି।
କୁଜଙ୍ଗରୁ କଟକ।
ରେଭେନ୍ସାରେ ପଢିଲା ପରେ ଏଇଠି ରହିଯାଇଛି।
ଜାଣି ଶୁଣିକି ରେଭେନ୍ସାରେ ପଢିବା ପାଇଁ ଆସିଥିଲେ କି?
ନାଇଁ, ମୋର ଇଚ୍ଛା ଥିଲା ରେଭେନ୍ସାରେ ପଢିବା ପାଇଁ। ତାପରେ ରେଭେନ୍ସାରେ ପଢିଲି। ପଢିଲା ପରେ
ରେଭେନ୍ସାରେ ଯୋଉମାନେ ପାଠ ପଢିଥାନ୍ତି, ସେମାନେ ପାଠ ପଢାରେ କମ, କଳାରେ ବେଶୀ ନାଁ କମାଇଥାନ୍ତି।
ହଁ, କାରଣ କଟକଟା ଟିକେ କଳା କ୍ଷେତ୍ର ନା।
ତ ସେଠୁ
ଯାହାର ବି ଟିକେ କୋଉଠି କଣ ଥିବ, ସେ ସ୍ପ୍ରେଡ ହେଇଯିବ।
ନିହାତି।
ସ୍କୋପ ଅଛି ତ କଟକରେ।
କଟକରେ ଯେତେବେଳେ ଏଣ୍ଟ୍ରି କଲେ, ଯେତେବେଳେ ଆପଣ ଏଇ ଲାଇନକୁ ଏଣ୍ଟ୍ରି କଲେ, ସବୁ କଥା ସହଜ ଥିଲା କରୁଣାକରଙ୍କୁ?
ନା।
ଆପଣ ଯେତେବେଳେ ଏଣ୍ଟ୍ରି କଲେ, ସେତେବେଳେ ଆଲବମ ସଂଖ୍ୟା ବହୁତ ଥିଲା। ଯେତେବେଳେ ଭଜନ ବି ଲୋକ ବହୁତ ଶୁଣୁଥିଲେ, ଘରେ ସିଡିରେ ବି ଦେଖୁଥିଲେ, ଘରେ ଶୁଣୁଥିଲେ।
ଆରମ୍ଭ ହେଇଗଲାଣି ସେତେବେଳେ।
ଆରମ୍ଭ ହେଇଯାଇଥିଲା।
ସମୟ
ତ ସେଇ ସମୟରେ ଆପଣ ଏଣ୍ଟ୍ରି କଲେ, ସହଜ ହେଇଯାଇଥିଲା ସବୁ କଥା?
ହଁ, ତଥାପି ମୁଁ କହିବାରେ ମତେ ଟିକେ ମୋ ପାଇଁ କି ସହଜ ଥିଲା। କେମିତି ନା, ମୁଁ ଅଲ୍ ଇଣ୍ଡିଆ ରେଡିଓରେ ଗାଉଥିଲି, ଯୁବବାଣୀ ଆର୍ଟିଷ୍ଟ ଥିଲି ସେତେବେଳେ। ଯୁବବାଣୀ ଆର୍ଟିଷ୍ଟ ଥିଲା ପରେ ଗୀତିକାର ଅରୁଣ ମନ୍ତ୍ରୀ, ଶରତ ନାୟକ, ବିଜୟ ମଲ୍ଲ ସେତେବେଳେ ସେଇଠି କାମ କରୁଥିଲେ, ସେ ଥିଲେ ସେତେବେଳେ। ସେମାନେ ମୋ ଗୀତ ସେଇଠି ଶୁଣିଲେ। ତାପରେ ସେତେବେଳେ ଯେତେବେଳେ ଆଲବମ୍ ଜମାନା ଆରମ୍ଭ ହେଉଛି, ସେତେବେଳେ ସକ୍ରିୟ ଅଛନ୍ତି ଅରୁଣ ମନ୍ତ୍ରୀ, ବିଜୟ ଭାଇ, ଶରତ ନାୟକ, ଏମାନେ ସବୁ। ଯେତେବେଳେ ସେମାନେ ମୋ ଭଏସଟା ଶୁଣିଲେ, ଚାହିଁଲେ ହଠାତ୍ ଗୋଟେ ୟୁଟିଲାଇଜ ହଉ ପିଲାଟା। ଏମିତି ସମସ୍ତଙ୍କର ତ ଇଚ୍ଛା ଥାଏ। କେତେବେଳେ ଦେଖା ହେଇଥିଲା, ମୁଁ ତ ନିଶ୍ଚିତ କହିଛି ଯେ ମତେ ଗୋଟେ ଦଉନାହାନ୍ତି ଆଲବମ୍ ଚାନ୍ସ ଫାନ୍ସ ଦଉନାହାନ୍ତି କିଛି। ତାପରେ ହଠାତ୍ ଦିନେ ଅରୁଣ ମନ୍ତ୍ରୀ ଫୋନ କଲେ ରାତିରେ, ରାତି 9ଟା 10ଟା ଖଣ୍ଡ ହବ ବୋଧେ। ସେ ମୋତେ ଫୋନ କଲେ, କାଲି ଦିଟା ଗୀତ ଅଛି ଅଭିଜିତ ଦାଦାର, ଅଭିଜିତ ମଜୁମଦାର, ଦିଟା ଭଜନ ଅଛି, ତୁ ଆସିକି ଏବେ ଗୀତ ମୋ ପାଖରେ ଲିସନିଂ ଅଛି, ନେଇଯା ଆଉ ଶୁଣିକିରି କାଲି ଗାଇବୁ।
ଆଚ୍ଛା, ରାତି 9ଟା 10ଟା ବେଳକୁ?
ହୁଁ।
ଏଇଟା ଆପଣ
ଆଉ ମୁଁ କହିଲି କାଲି ଗୋଟେ ଗାଇବେ ଆଲବମରେ ନା, ମୁଁ
ସେଇ ଖୁସିରେ ବୋଧେ ନିଦ ହେଇନଥିବ।
ନିଦ ତ ହେଇନି। ମୁଁ ଗଲି ସେଠୁ ବୋଧେ ପୁଣି ଫେରିଲି 11ଟା 11:30 କଣ ହବ, ଘର ଭିତରେ ପହଞ୍ଚିଲି। ଏମିତି ହେଇକିରି ରାତି ସାରା ତାପରେ ଉଠେଇଲି, ତାପରେ ଯାଇକିରି ଗାଇଲି।
କଣ ଥିଲା ସେ ଗୀତ?
ତାରିଣୀ ଭଜନ ଦିଟି ଥିଲା।
ତାରିଣୀ ଭଜନ ଦିଟା ଥିଲା। ତାପରେ ସିନେମାରେ ଗାଇବାର ଯୋଉ ଇଏଟି, ସିନେମା ସଂଖ୍ୟା ଆପଣ ଯଦି ଦେଖାଯାଏ, ସିନେମା ସଂଖ୍ୟା ବି କିଛି କମ ନୁହେଁ, ଅନେକ ଗୁଡ଼ିଏ ସିନେମାରେ ଆପଣ ଗାଇଛନ୍ତି। ସିନେମାରେ ଗାଇବାର ସେ ସୁଯୋଗଟା ସେତେବେଳେ ବି ଆପଣଙ୍କୁ ସେ ଅରୁଣ ମନ୍ତ୍ରୀଙ୍କର କିଛି କୋପ ମିଳିଲା ନା ଇଜିଲି ହେଇଗଲା ସବୁ?
ଆପଣଙ୍କର ଏଇ ଆଲବମ
ନାଇଁ, ଧୀରେ ଧୀରେ ଆଲବମ କିଛି ଗାଇଲେ। ଶରତ ନାୟକ ମତେ ବହୁତ ଗୀତ ବି ଇଏ କରିଛନ୍ତି। ତାଙ୍କର ଗୋଟେ ଗୀତ ଥିଲା, ଏଇ ସହରର ରାଜପଥ ପରେ ଛିଡା ମୁଁ ହେଇଛି ଏକାକୀ ବାଟୋଇ।
ହୁଁ ହୁଁ
ନା, ପେନାଲ୍ଟି ଦେବାକୁ ପଡିବ।
ପେନାଲ୍ଟି ତାହେଲେ। ଏଇ ସହରର ରାଜପଥ ଧାରେ ଠିଆ ମୁଁ ହେଇଛି ଏକାକୀ ବାଟୋଇ।
ବିଲକୁଲ, ଏବେ ଆମେ ସେ ଗୀତଟିରୁ ମଧ୍ୟ ଏଣ୍ଟ୍ରି କଲେ, ସେ ସୁନ୍ଦର ଗୀତଟି, ସେ ସୁନ୍ଦର ଗୀତଟି।
ଏଣ୍ଟ୍ରି କରିଥିଲେ ବୋଧେ ସୁନ୍ଦର ଗୀତଟିରୁ।
ଆପଣଙ୍କର ଆଉ ଗୋଟେ ଗୀତ ଥିଲା, ଯେତେବେଳେ ମୋର ମନେ ପଡେ, ତାଳ ଫୋଟକା ଗୀତ। ତାଳ ଫୋଟକାର ଯୋଉ ଫୁଟ ଟ୍ୟାପିଂ ନମ୍ବର ଆପଣ ଗାଇଛନ୍ତି, ବହୁତ ଲୋକ ବିଶ୍ୱାସ କରନ୍ତିନି।
ଏକ୍ସପେକ୍ଟ କରିନଥିବେ କରୁଣାକର ଗାଇଛନ୍ତି ବୋଲି।
ନାଇଁ, ମତେ ହଁ, ମତେ କେହି ଏକ୍ସପେକ୍ଟ କରିନଥାନ୍ତି। ଆଜି ପର୍ଯ୍ୟନ୍ତ ବି କିଛି ଲୋକ ଜାଣିନାହାନ୍ତି ସେ ଗୀତ ମୁଁ ଗାଇଛି ବୋଲି। ସେ କିଛି ଭାବୁଛନ୍ତି ଅଭିଜିତ ମଜୁମଦାର ଗାଇଛନ୍ତି।
ତ ତାର ମାନେ ଯେତେବେଳେ ସେଟା ହିଟ୍ ହେଇଥିବ, ଆପଣଙ୍କ ପାଖକୁ SMS ଆସିନଥିବ କି ବୋଧେ ବହୁତ କମ ଫୋନ ଆସିବ, ଆରେ କରୁଣାକର ବହୁତ ଭଲ ଗୀତ ଗାଇଛ କି କଣ, ସେଟା ତ ବୋଧେ ବହୁତ କମ ଆସିବ।
ନାଇଁ, ଯେତେବେଳେ କିଛି ଟିଭି ଚ୍ୟାନେଲ ଗୁଡାକରେ କିଛି ପବ୍ଲିସିଟି ତାର ହେଲା, କିଛି କିଛି ଜାଣିଲେ ଯେ ଏ ଗୀତ କରୁଣାକର ଗାଇଛି, କିନ୍ତୁ ସମସ୍ତଙ୍କର ଏକ୍ସପେକ୍ଟେସନ ବାହାରେ ଜିନିଷଟା।
କଣ୍ଠ
କାହିଁକି?
କାରଣ ତା ପୂର୍ବରୁ ମୁଁ ବହୁତ ଗୀତ ଗାଇଲିଣି, ମୋର କିଛି ସ୍ଲୋ ନମ୍ବର, କିଛି ରୋମାଣ୍ଟିକ ନମ୍ବର, ଆଉ ତାକୁ ହଠାତ୍ ଶୁଣିକିରି ହଁ ଏଲୋ ମୋର ଫୁଲେଇ ରାଣୀ ମୁଁ ହରିଣୀ ଆଖି ତୋର ଲାଞ୍ଜି ଟଣା, ଯୋଉଦିନ ତତେ 16 ଛୁଇଁବ କିଣିଦେବି ନାକ ଗୁଣା।
ବାବା, ଏଇଟା ଆକ୍ଚୁଆଲି ସେଟା ଆପଣ ଏମିତି ଗାଇଲେ ବି ତାପର ଲାଇନଟା?
ତାପର ଲାଇନଟା, ତାପର ଲାଇନଟା।
ଏଇଟା ହଉଛି ଫୁଲେଇ ରାଣୀଟା, ଏଇ ପ୍ୟାଟର୍ନ ଗୀତଟା ମୁଁ ଗାଇଲି ପ୍ରଥମେ। ହାଇଲୋ ମୋର ଫୁଲେଇ ରାଣୀ।
ପ୍ରଥମେ ଫୁଲେଇ ରାଣୀଟା,
ତାପରେ ଏଇ ଗୀତ ପରେ ପରେ ପୁଣି ଆଉ ଅଭିଜିତ ମଜୁମଦାର ସେ ଦେଲେ ତାଳ ଫଟକା।
ତାଳ ଫଟକା।
ହାଇଲୋ ଗୋରି ତୋର।